ପୁରୀ ଜିଲ୍ଲା ନିମାପଡ଼ାରେ ଭାଇଗିରିର ଭିଡିଓ ଭାଇରାଲ। ସାମାନ୍ୟ ସାଇଡ ମରାକୁ କେନ୍ଦ୍ର କରି ଗୋଟିଏ କାରରେ ପିପିଲିରୁ ଚାରିଛକ ଅଭିମୁଖେ ଆସୁଥିବା ୪ଜଣ ଯୁବକଙ୍କ ଅନ୍ୟ ଏକ କାରରେ ଥିବା କିଛି ଦୁର୍ବୃତ୍ତ ନିମାପଡ଼ା ଜୟଶ୍ରୀ ଛକ ନିକଟରେ ଅଟକାଇ ମରଣାତ୍ମକ ଆକ୍ରମଣ କରିବା ସହିତ ରାସ୍ତା ମଝିରେ ତାଙ୍କ କାରକୁ ଭଙ୍ଗାରୁଜା କରିଥିବା ନିମାପଡ଼ା ଥାନାରେ ଅଭିଯୋଗ ହୋଇଛି। ତେବେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଡ୍ରାଇଭର ସମେତ ୩ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଭଙ୍ଗାରୁଜା ହୋଇଥିବା କାରକୁ ଜବତ କରିଥିବା ବେଳେ ଆକ୍ରମଣ କରିଥିବା ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଗଣ୍ଡଗୋଳର ସମ୍ପୂର୍ଣ୍ଣ ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ଦୁର୍ବୃତ୍ତମାନଙ୍କୁ ଧରିବା ନିମନ୍ତେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
କଣ ତମ ପରିଚୟ କହିଲ?
ପରିଚୟ, ମୋ ନାଁ ହେଉଛି ଦେବାଶିଷ ଚମ୍ପତି।
କଣ ଆଜି ଘଟିଲା?
ଘର ପିପିଲି। କିଛି ଘଟିନି। ତଳଣ୍ଡିଆ ଛକଟି ଆମେ ଆସୁଥିଲୁ, ସେ ଗାଡ଼ି ନେଇକି ଆସିଲେ ଆମକୁ ଗୋଟେ ମାନେ ଜୋରଦାର ଗୋଟେ ଓଭରଟେକ୍ ମାରିଲେ, ସାଇଡ୍ ମାରିଲା ଟାଇପ୍ର। ତାହେଲେ ଆମ ଗାଡ଼ି ସାଇଡ୍ ହେଲା ବାମ ପଟକୁ। ତାପରେ ଆମେ ତାଙ୍କୁ ଟିକେ ଗାଡ଼ି ପଚାରିଲୁ, ଭାଇନା କଣ ଏମିତି ଗାଡ଼ି ଚଲାଉଛ? ତାପରେ ତ ଭାଇ ଗୁଣ୍ଡାଗର୍ଦି ଦେଖେଇଲେ ଆଉ।
କଣ କଣ କଲେ?
କଣ କଲେ କଣ, ସାଙ୍ଗେ ସାଙ୍ଗେ ଡୋର୍ ଖୋଲିଲେ, ବାହାରିଲେ, ବାଡ଼େଇଲେ ଆମ ପିଲାକୁ ଗୋଟେ ଆଗୁଆ ଧକ୍କା ଫକ୍କା ମରାମରି। ଫାଷ୍ଟ ଟିକେ ଯୁକ୍ତି ତର୍କ ହେଲା, ତାପରେ ଧକ୍କା ଧକ୍କା ମରାମରି କଲେ। ତାପରେ ସିଧା ଆଇଲେ ଜୟଶ୍ରୀ ଛକ ଟିକେ, ଆମେ ଧୀରେ ଧୀରେ ଆଉଛୁ, ଜୟଶ୍ରୀ ଛକ ଗାଡ଼ି ଉଗାଡ଼ିଲେ, ଗାଡ଼ି ଉପରେ ଆଟାକ୍, ପୁରା ଗାଡ଼ି ଉପରେ ଚଢ଼ିକି କାଚ ଫାଚ ଭାଙ୍ଗି ପଛ ଆଡ଼ୁ ଡୋରୁ ଯୋଉ ଆମର ଜଗ୍ ରଡ଼ ବାହାର କରି ବାଡ଼ିଆ ବାଡ଼ି କଲେ ଆଉ।
କେତେ ଜଣ ଗାଡ଼ିରେ ଥିଲ ତମେ?
ଆମେ ଗାଡ଼ିରେ ୫ ଜଣ ଥିଲୁ, ୪ ଜଣ।
ସେମାନେ କିଏ କିଏ ଜାଣିଛ?
ସେମାନେ ଆମେ ଜାଣିନୁ, ସେମାନେ ଗାଡ଼ିରେ ୩ ଜଣ ଥିଲେ। ବାକି ଫଟୋ ଭିଡ଼ିଓ ଅଛି ସବୁ।
ଆଚ୍ଛା, କୁଆଡ଼େ ଯାଇ ଆସିଥିଲ ତମେ?
ଆମେ ବରଯାତ୍ରୀ ଆସିଥିଲୁ।
କୋଉଠୁ କୋଉଠିକି ଆସିଥିଲ?
ପିପିଲିରୁ ଆମେ ଆସିଥିଲୁ ତୁଳସୀପୁର।
ତୁଳସୀପୁର। ଓ ଫେରିବା ବାଟରେ ଏମିତି ହେଲା?
ନା, ଆମେ ଆସୁଥିଲୁ ବରଯାତ୍ରୀ, ଆମେ ଯାଉଥିଲୁ। ସିଏ ବି ପିପିଲି ଆଡ଼ୁ ହିଁ ଆସୁଥିଲେ, ତ ଆମେ ବି ପିପିଲି ଆଡ଼ୁ ଆସୁଥିଲୁ।
ସାମାନ୍ୟ ସାଇଡ ମରାକୁ ନେଇକି ଏମିତି ହେଲା?
ଏମିତି ହେଇଛି। ଗାଡ଼ିଟା ବି ତ ଦେଖିଥିବେ କଣ କରିଛନ୍ତି, ପିଲାଙ୍କ ଅବସ୍ଥା ଦେଖ ଆଉ।